ହାଇ ଏଭ୍ରିୱାନ୍, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇବା ସହିତ ଆପଣମାନଙ୍କୁ ଏକ ଭିନ୍ନ ଧରଣର ପିଠାର ରେସିପି କରିକି ଦେଖେଇବି, ଯାହା ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଆପଣମାନେ ବହୁତ ପ୍ରକାରର ପୋଡ଼ପିଠା କରିକି ଖାଇଥିବେ, ଗ୍ୟାସରେ, ଓଭାନରେ, ପତ୍ର ସାହାଯ୍ୟରେ ମଧ୍ୟ ପୋଡ଼ିକି ଚୁଲିରେ ପୋଡ଼ପିଠା କରିକି ଖାଇଥିବେ। ମୁଁ କିନ୍ତୁ ଆପଣମାନଙ୍କୁ ଯେଉଁ ପୋଡ଼ପିଠା କରିକି ଦେଖେଇବି, ତାହା କେବଳ ଶ୍ରୀମନ୍ଦିରରେ ପୋଡ଼ାଯାଏ। ତାର ରେସିପି ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଶ୍ରୀମନ୍ଦିର ଭଳି ପୋଡ଼ପିଠା ବନେଇବାକୁ ହେଲେ ମୁଁ ଗୋଟେ କପ୍ ନେଇଛି ଗୁଡ଼, ଦୁଇ ତିନିଟା ତେଜପତ୍ର, କିଛି କାଜୁ କିସମିସ୍, ଗୋଲମରିଚ, ଗୁଜୁରାତିର ପାଉଡ଼ର କିଛି ନେଇଛି, ଗୋଟେ କପ୍ ସୁଜି, ପୁରା ପ୍ଲେନ୍ ସୁଜି, ଆଉ ଗୋଟେ କପ୍ ରାଇସ୍ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ ଗୋଟେ ଗିନା ନେଇଛି, ଘିଅ, ନଡ଼ିଆ କୋରା କିଛି ଓ ଗ୍ରେନେଡ଼ ନଡ଼ିଆ କିଛି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଅଦା ମଧ୍ୟ ନେଇଛି କିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପୋଡ଼ପିଠା। ଏବେ ଡେକ୍ଚିରେ ଗୋଟେ କଂସା ପାଣି ଦେଇଦେଲି। ଏଇ କଂସାରେ ଠିକ୍ ମାନେ ଏଇ କଂସା 2 ଗିନା ଖଣ୍ଡେ ପାଣି ଧରିବ। ସେ ଗୋଟେ ବେଲା ପାଣି ଦେଇଦେଲି। ପାଣି ଦେଇଦେବା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସବୁ ପାଣି ଗୁଡ଼ିକ ଏବେ ଫୁଟିଲାଣି। ଏ ଫୁଟିବା ଅବସ୍ଥାରେ କିଛି ସଲ୍ଟ ଦେଇଦେବା, ଗୁଡ଼ ମଧ୍ୟ ଦେଇଦେବା। ଏବେ ଗୁଡ଼କୁ ସବୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ଅଏଲ୍ ଗରମ ହେଇଗଲାଣି, କିଛି ଘିଅ ମଧ୍ୟ ଗୋଟେ ପାଉଚ୍ ଦେଇଦେବା। ସେଇଥିରେ କଟା ଯାଇଥିବା ନଡ଼ିଆ, କାଜୁ, କିସମିସ୍ ସବୁ ପକେଇଦେବା। ତାକୁ ଏବେ ଭଲ ଭାବରେ ଭାଜିଦେବା। ଏପଟେ ତେଜପତ୍ର ମଧ୍ୟ ପକେଇ ଦେଇକି ତାକୁ କାଢ଼ିଦେବା। ଫୁଟିଗଲା ପରେ ଭଲ ଭାବରେ ତାର ଫ୍ଲେଭରଟା ପାଣିରେ ମିଶିଗଲେ ତେଜପତ୍ରଟା କାଢ଼ିଦେବା। ଏପଟେ ତେଜପତ୍ର ମଧ୍ୟ ପକେଇ ଦେଇକି ତାକୁ କାଢ଼ିଦେବା। ଫୁଟିଗଲା ପରେ ଭଲ ଭାବରେ ତାର ଫ୍ଲେଭରଟା ପାଣିରେ ମିଶିଗଲେ ତେଜପତ୍ରଟା କାଢ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ସୁଜି ଓ ରାଇସ୍ ଫ୍ଲୋରର ଗୁଣ୍ଡକୁ ସବୁ ଭଲ ଭାବରେ ପକେଇକି ଘାଣ୍ଟି ଦେବା। ଏପଟେ ନଡ଼ିଆ ଓ କାଜୁ କିସମିସକୁ ମଧ୍ୟ ଭଲ ଭାବରେ ଭାଜୁଥିବା।
ବହୁତ ଗରମ ଅଛି, ପୁରା ହଟ୍ ତ। ସାଇଜ୍ କରିବା। ଆପଣ ଚାହିଁଲେ ଏଇ ଯେଉଁ କାଜୁ କିସମିସ ଅଙ୍କା ଏଇ ମଝିରେ ମଝିରେ ଦେଇଦେଲେ ସେଇଟା ଆଉ ଜଳିବନି। ଆଉ କିଛି ମଧ୍ୟ ଦେଇଦେବା ଜନ୍ତି। ତାକୁ ଏମିତି ପିସ୍ ପିସ୍ କରି ସେପ୍ କରିକି ଏଇଥିରେ ଫ୍ରାଏ କରିବା। ଯେତେ ମାନେ ଯେଉଁ ଗ୍ୟାସଟା ପୁରା ସ୍ଲୋ ଆଞ୍ଚରେ ରଖିବା, ସେମିତି ପିଠାଟା ଧୀରେ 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 ସିଝିଯିବ। ପିଠା ଗୁଡ଼ିକ ଏବେ ମଧ୍ୟ ବ୍ରାଉନ୍ ହେଇ ଆସିଲାଣି। ଏସବୁକୁ ପ୍ଲେଟିଂ କରିବା ଏବେ। ଗ୍ୟାସ୍ ବନ୍ଦ କରିଦେଲି। ବାକି ପିଠା ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ସବୁ ଭାଜିଦେଲି। ଦେଖନ୍ତୁ ଆପଣମାନଙ୍କର ପୁରୀ ଶ୍ରୀମନ୍ଦିର ଭଳି ପୋଡ଼ପିଠା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। କମେଣ୍ଟସ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ ସହିତ ମୁଁ ଅନ୍ନପୂର୍ଣ୍ଣା।